ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖ ନଭେମ୍ବର ମାସ ଶୁକ୍ରବାର, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ପୂର୍ବରୁ ଗୋଟିଏ ଚନ୍ଦ୍ରଗ୍ରହଣ ଏହି ବର୍ଷରେ ଲାଗିସାରିଛି। ଏହା ବର୍ଷର ଦ୍ୱିତୀୟ ବା ଅନ୍ତିମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହାକୁ ଆସନ୍ତା 19 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଲାଗିବାକୁ ଯାଉଛି। ତେବେ ସାଧାରଣତଃ ଚନ୍ଦ୍ରଗ୍ରହଣ ତିନି ପ୍ରକାରର ହୋଇଥାଏ, ଯେମିତିକି ଆଂଶିକ ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ଏବେ ଏହି ଚନ୍ଦ୍ରଗ୍ରହଣ ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଏହି ଚନ୍ଦ୍ରଗ୍ରହଣ ପାଇଁ ହାଣ୍ଡି ଛାଡ଼ ମାନ୍ୟ ହେବ କି ନାହିଁ, ସୂତକ ସମୟ ମାନ୍ୟ ହେବ କି ନାହିଁ ଏବଂ ଗର୍ଭବତୀ ମହିଳା କିପରି ସାବଧାନ ରହିବେ, ସୂତକ ସମୟରେ କ'ଣ ହେବ, କ'ଣ କରିବେ, କ'ଣ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଖଣ୍ଡେ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ, ଏହା ବିଲକୁଲ ମାଗଣା। ଏବଂ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତା 19 ତାରିଖ ନଭେମ୍ବର ମାସ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ଗ୍ରାସ ବା ଗ୍ରହଣ ଲାଗିବାର ସମୟ ହେଉଛି ସକାଳ 11ଟା 32 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30 ମିନିଟରେ ଶେଷ ହେବ। ତେବେ ଏହି ଗ୍ରହଣ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିବାରୁ ଏହି ଚନ୍ଦ୍ରଗ୍ରହଣ ଉତ୍ତର ଦକ୍ଷିଣ ଆମେରିକା, କାନାଡ଼ା, ରୁଷ, ଗ୍ରୀନଲାଣ୍ଡ, ପଶ୍ଚିମ ଆଫ୍ରିକା, ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ବ୍ରିଟେନ, ଚୀନ ତଥା ଆଟଲାଣ୍ଟିକରେ ଦେଖାଯିବ। ଏହା କିଛି ସମୟ ପାଇଁ ଭାରତରେ ମଧ୍ୟ ଦେଖାଯିବ। ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଉପଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ବା ହାଣ୍ଡି ଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ସେହି ଗ୍ରହଣ ସୂତକ ମାନ୍ୟ ହୋଇଥାଏ ଯେଉଁ ଗ୍ରହଣ ଖାଲି ଆଖିରେ ଦେଖାଯାଉଥାଏ, ଦୃଶ୍ୟମାନ ହୁଏ। ଯେହେତୁ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ, ତେଣୁ ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଆସନ୍ତା ନଭେମ୍ବର 19 ତାରିଖରେ ଲାଗୁଥିବା ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ସମୟ ମାନ୍ୟ ହେବ ନାହିଁ। ଏଥିସହିତ ଦେବନୀତି ଏବଂ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କେତେକ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ନିହାତି ଜରୁରୀ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିଥାଏ। ତେବେ ଏହି ଗ୍ରହଣ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଦେଖିବା ଅନୁଚିତ ଅଟେ। ଏମିତି ମାନାଯାଏ କି ଗର୍ଭବତୀ ମହିଳା ଯଦି ଗ୍ରହଣ ବା ପରାଗ ଦେଖନ୍ତି, ତାହେଲେ ତାର ସିଧା ପ୍ରଭାବ ତାଙ୍କ ପେଟରେ ଥିବା ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ତେଣୁ ଏହି ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ ଘର ଭିତରେ ନିଶ୍ଚୟ ବସନ୍ତୁ ଏବଂ ବସିବା ସମୟରେ ଗୋଟା ନଡ଼ିଆ ଖଣ୍ଡେ ହାତରେ ଧରି ବସନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ଆପଣଙ୍କୁ ବି ମିଳିଥାଏ ଏବଂ ଆପଣଙ୍କ ଶିଶୁକୁ ମଧ୍ୟ। ତା ସହିତ କୌଣସି ଧାରୁଆ ଜିନିଷରେ କଟାକଟି ମଧ୍ୟ କରିବା ଏହି ସମୟରେ ଅନୁଚିତ ଅଟେ। ଯଦି କେହି ମହିଳା ଧାରୁଆ ଜିନିଷରେ ଫଳ ବା କୌଣସି ପରିବା କଟାକଟି କରନ୍ତି ବା ଛୁଞ୍ଚିରେ ସିଲେଇ କରନ୍ତି, ତେବେ ଏହାର ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ଅଙ୍ଗର କ୍ଷତି ପହଞ୍ଚାଇଥାଏ, କ୍ଷତି ଘଟାଇଥାଏ। ତେବେ ଏହି ସମୟରେ ଖାଇବା ମଧ୍ୟ ଅନୁଚିତ ଅଟେ। ଗ୍ରହଣ ବା ପରାଗ ସମୟରେ ଗର୍ଭବତୀ ମହିଳାମାନେ ଶୋଇବା କଥା ନୁହଁ। ଶୋଇଲେ ଆପଣମାନଙ୍କର ଶିଶୁର କ୍ଷତି ହୋଇଥାଏ। ସେମାନଙ୍କର ହେବାକୁ ଯାଉଥିବା ଶିଶୁ ଉପରେ ଗ୍ରହଣ ଖଣ୍ଡିଆ ହୋଇଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଶୁଅନ୍ତୁ ନାହିଁ। ତେବେ ଗ୍ରହଣ ଛାଡ଼ିବା ପରେ ଆପଣମାନେ ସ୍ନାନ କରିବା ଉଚିତ। ଗ୍ରହଣ ଛାଡ଼ିବା ପରେ ଗର୍ଭବତୀ ମହିଳାମାନେ ସ୍ନାନ କରିବା ନିହାତି ଆବଶ୍ୟକ, ନହେଲେ ତାଙ୍କ ଶିଶୁର ସବୁବେଳେ ଅସୁସ୍ଥ ରହିଥାଏ। ଏଥିସହିତ ଦେବନୀତି ଏବଂ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ତା ସହିତ ଗ୍ରହଣ ଲାଗିଥିବାରୁ ବାରମ୍ବାର କଳା ରଙ୍ଗର ବସ୍ତ୍ର କେବେ ବି ମଧ୍ୟ ଧାରଣ କରନ୍ତୁ ନାହିଁ। ତେବେ ଏହି ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ ବସି ରହିବା ଉଚିତ, ନଚେତ୍ ଘର ଭିତରେ ଚଲାବୁଲା କରିବା ନିହାତି ଆବଶ୍ୟକ। ଏବଂ ଏହି ସମୟରେ ଭଗବାନଙ୍କ ସ୍ମରଣ କରନ୍ତୁ, ମନ୍ତ୍ର ପଢ଼ନ୍ତୁ, ଶ୍ଳୋକ ପଢ଼ନ୍ତୁ ଆଉ ଭଗବାନଙ୍କର ଧ୍ୟାନ କରନ୍ତୁ। ତେବେ ଯଦି ଆପଣ ମନ୍ତ୍ର ବା ଶ୍ଳୋକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆପଣ ଚାହିଁଲେ ତାକୁ ମଧ୍ୟ ଚେକ୍ ଆଉଟ୍ କରିବେ, ଦେଖିପାରିବେ। ତେବେ ଭଗବାନଙ୍କୁ ଧ୍ୟାନ କଲେ ଶୁଭ ଫଳ ପ୍ରାପ୍ତି ହୁଏ। ତେଣୁ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭଗବାନଙ୍କ ନିଶ୍ଚୟ ଧ୍ୟାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଚନ୍ଦ୍ରଗ୍ରହଣ ବିଷୟରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।